ଝିଅର ସ୍ୱାମୀକୁ ନିଜ ସ୍ୱାମୀ କରିବାକୁ ମା ଭାଙ୍ଗିଦେଲା ଝିଅ ବାହାଘର। ବେଦିରେ ବସିଛି ମଙ୍ଗୁଳା ଝିଅ ଭାବି ଜ୍ୱାଇଁକୁ ଧରି ଶାଶୁ ମାରିଲା ଛୁ। ଝିଅ ସ୍ୱାମୀ ସହ ବାସର ରାତି କରିବା ଆଗରୁ ଭାବି ଜ୍ୱାଇଁ ସହ ମାର ହେଲା ବାସର ରାତି। ପ୍ରଥମ ଦେଖାରେ ହିଁ ଭାବି ଜ୍ୱାଇଁ ପ୍ରେମରେ ପଡ଼ିଯାଇଥିଲା ଭାବି ଶାଶୁ। ଯୌତୁକ ଟଙ୍କା ସାଙ୍ଗକୁ ଝିଅର ସୁନା ଗହଣା ସବୁ ପୋଛି ନେଇଗଲା। ମାର ଚୋରା ପ୍ରେମ ପାଇଁ ଭାଙ୍ଗିଗଲା ଝିଅ ବାହାଘର। ମଙ୍ଗୁଳା ହୋଇ ଘର କୋଣରେ ବସିଛି ଝିଅ। ଭାବି ଜ୍ୱାଇଁକୁ ଧରି ଶାଶୁ ମାରିଲା ଫେରାର। ହଁ ଆଜ୍ଞା, ସରିଛି ଗୁଆ ଯାଇ ମଙ୍ଗୁଳା ଝିଅ ବାହାଘର ପାଇଁ ନିମନ୍ତ୍ରଣ କାର୍ଡ ମଧ୍ୟ ବଣ୍ଟା ସରିଛି। ବାହାଘର ପାଇଁ ଝିଅର ସୁନା ଗହଣା ପାଟ ସବୁ କିଛି କିଣା ସରିଥିଲା। ଜୋରସୋରରେ ଚାଲିଥିଲା ବାହାଘର ପ୍ରସ୍ତୁତି। ହେଲେ ଏହାରି ଭିତରେ ସାମ୍ନାକୁ ଆସିଛି ଏଭଳି ଖବର, ଯେଉଁ ଖବର ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେଇଦେବେ। ଝିଅ ବାହାଘର ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଥିବା ବେଳେ ମା ଝିଅର ସୁନା ଗହଣା ପାଟ ଯୌତୁକ ଟଙ୍କା ଧରି ଭାବି ଜ୍ୱାଇଁ ସହ ରାତି ଅଧରେ ଫେରାର ହୋଇଯାଇଛି। ଯେଉଁ ପୁଅକୁ ଝିଅ ବାହା ହୋଇଥାନ୍ତା, ତା ସହ ସଂସାର ଗଢ଼ିବ ବୋଲି କେତେ କ'ଣ ସ୍ୱପ୍ନ ଦେଖିଥିଲା। ଏତେ ସବୁ ପରେ ବି ମା ଭାବି ଜ୍ୱାଇଁକୁ ଧରି ଫେରାର ହୋଇଯିବା ଘଟଣା ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏମିତି କ'ଣ କୋଉ ମା କରିପାରେ? ବାପା ମା ମାନେ ଝିଅର ସଂସାର ଗଢ଼ିବା ପାଇଁ କେତେ କ'ଣ ତ୍ୟାଗ କରିଥାନ୍ତି, କିନ୍ତୁ ଏଠି ମା ନିଜ ଝିଅର ସଂସାରକୁ ପାଦରେ ଦଳି ଚକଟି ନଷ୍ଟ କରିଦେଇଛି। ପୁଅ ଘର ଲୋକେ ଝିଅକୁ ଦେଖିବାକୁ ଆସିବା ଦିନଠାରୁ ମାର ମନ ବଦଳି ଯାଇଥିଲା। ଝିଅ ବାହାଘର କରିବା ବଦଳରେ ସେହି ପିଲାକୁ ନିଜେ ବାହା ହେବାକୁ ମନସ୍ଥ କରିଥିଲା ମା। ଭାବି ଜ୍ୱାଇଁର ଫୋନ୍ ନମ୍ବର ମାଗି ନେଇ ଅହରହ ଗପୁଥିଲା ଶାଶୁ। ପରିବାର ଲୋକେ ଭାବୁଥିଲେ ବୋଧେ ବାହାଘର ପ୍ରସ୍ତୁତିକୁ ନେଇ ଭାବି ଜ୍ୱାଇଁ ସହ ମା ଏଭଳି ଭାବରେ କଥା ହେଉଛି। ହେଲେ କିଏ ଜାଣିଥିଲା ଝିଅର ସଂସାର ଭାଙ୍ଗି ନିଜେ ନୂଆ ସଂସାର ଗଢ଼ିବାକୁ ସବୁ ସୀମା ଟପିଯିବ ମା। ଏ ଖବର ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଘୃଣା ମଧ୍ୟ ଲାଗୁଛି। ଆଉ ମାତ୍ର ଦିନ କେଇଟା ମଧ୍ୟରେ ଶିବାନୀଙ୍କର ହୋଇଥାନ୍ତା ବାହାଘର। ନିମନ୍ତ୍ରଣ ପତ୍ର ଛପାଯାଇ ସମ୍ପର୍କୀୟମାନଙ୍କୁ ବଣ୍ଟା ସରିଥିଲା। ତେବେ ହଠାତ୍ ସବୁକିଛି ଓଲଟ ପାଲଟ ହୋଇଯାଇଛି, ଯାହାକୁ ନେଇ ଶିବାନୀ ଓ ତାଙ୍କ ପରିବାର ପୁରା ସ୍ତବ୍ଧ ହୋଇଯାଇଛନ୍ତି। ଖବର ମୁତାବକ ଉତ୍ତରପ୍ରଦେଶରେ ଶିବାନୀଙ୍କ ଘର। ତେବେ ଏପ୍ରିଲ 16 ତାରିଖରେ ଶିବାନୀଙ୍କ ବାହାଘର ହେବାକୁ ଥିବାବେଳେ ରବିବାର ତାଙ୍କ ମା ତାଙ୍କ ଭାବି ସ୍ୱାମୀଙ୍କ ସହ ଫେରାର ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ ସହ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।